ହାଇ ସାଙ୍ଗମାନେ, ମୁଁ ରାକେଶ ଆପଣଙ୍କ ପାଇଁ ନେଇଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁ ଡାଉନ୍ ଯାଉଛି, ତ ଆପଣମାନେ କେମିତି ତାକୁ ବୁଷ୍ଟ କରିକି ପୁଣି ଭିଡ଼ିଓରେ ଭ୍ୟୁ ଇନକ୍ରିଜ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କ ମାନଙ୍କ ଭିଡ଼ିଓରେ ଭୁଲ କ'ଣ ରହୁଛି, ଭ୍ୟୁଟା ଡାଉନ୍ କ'ଣ ପାଇଁ ଯାଉଛି, ଆମକୁ ବତେଇବ କିଏ? ୟୁଟ୍ୟୁବ୍ ତ ନିଜେ ବତେଇ ପାରିବନି ନା। ତାର ଗୋଟେ ପ୍ଲାଟଫର୍ମ ଅଛି ୱାଇଟି ଷ୍ଟୁଡ଼ିଓ। ଠିକ୍ ଅଛି, ସେ ୱାଇଟି ଷ୍ଟୁଡ଼ିଓ ଆପଣମାନଙ୍କୁ କହିବ କି ଆପଣଙ୍କ ଭିଡ଼ିଓର ଭୁଲ କ'ଣ ଆଉ ଭିଡ଼ିଓ କାହିଁକି ଭ୍ୟୁ ଡାଉନ୍ ଚାଲିଲା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ମୋ ୱାଇଟି ଷ୍ଟୁଡ଼ିଓକୁ ଏବେ ମୁଁ ଓପନ୍ କରୁଛି। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ମୋ ୱାଇଟି ଷ୍ଟୁଡ଼ିଓ ଏବେ ଓପନ୍ ହେଇସାରିଛି। ଠିକ୍ ଅଛି, ତାପରେ ମୁଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଏଠି ମୋ ଲେଟେଷ୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟଅପ୍। ଠିକ୍ ଅଛି, ଏଇ ଭିଡ଼ିଓଟାକୁ ମୁଁ କ୍ଲିକ୍ କରୁଛି। ଦେଖିପାରୁଥିବେ, ଭିଡ଼ିଓ ଟାଇଟଲ୍ ଅଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟଅପ୍। ଠିକ୍ ଅଛି, ତାପରେ ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି। ଏଠି ସାଙ୍ଗମାନେ ଦେଖନ୍ତୁ, ରାଙ୍କିଙ୍ଗ ବାଇ ଭ୍ୟୁଜ୍ ଯେଉଁ ଲେଖା ଅଛି, ଏଇଠି ଦେଖନ୍ତୁ, ରାଙ୍କିଙ୍ଗ ବାଇ ଭ୍ୟୁଜ୍ ଯେଉଁଠି ଲେଖା ଅଛି, ତା ସାଇଡ଼୍ରେ ଦେଖନ୍ତୁ 6 ଅଫ୍ 10। ଆର ମାନେ କ'ଣ ଜାଣିଛନ୍ତି ନା? ଏଇ ଭିଡ଼ିଓଟା ମୁଁ ଯେଉଁ ଭିଡ଼ିଓଟା ମୁଁ ଏଇଟା ଗୋଟେ ବନେଇଥିଲି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସେଟଅପ୍ କରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓର ଦେଖନ୍ତୁ ଏଠି 6 ଅଫ୍ 10, ମାନେ 10 ଜଣ ଅଲରେଡ଼ି ସେ ଭିଡ଼ିଓକୁ ଠାରୁ ବି ଭଲ ଭିଡ଼ିଓ ସେମାନେ କରିସାରିଲେଣି। ଠିକ୍ ଅଛି, ତ ମୋ ଭିଡ଼ିଓ 6କୁ ପଳେଇଯାଇଛି, ମାନେ 6 ଜଣଙ୍କ ପଛକୁ ପଳେଇଯାଇଛି। ଠିକ୍ ଅଛି, ଏଥିରେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଆନାଲିସିସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଭ୍ୟୁ ପୁରା ଡାଉନ୍ ହେଇଯାଇଛି। ଦେଖନ୍ତୁ, 27 ଭ୍ୟୁରୁ ଟୋଟାଲି ଉପରକୁ ଭିଡ଼ିଓ ଯାଉନି। ଠିକ୍ ଅଛି, ମୋର ଏଠି ଦେଖନ୍ତୁ ଅଡ଼ିଏନ୍ସ ସେକ୍ସନ୍। ଦେଖନ୍ତୁ ଅଡ଼ିଏନ୍ସ, ମୋର ଏଇ ଭିଡ଼ିଓଟାକୁ, ଏଇଟା ମୋ ଭିଡ଼ିଓଟା ଅଛି 3 ମିନିଟ୍ର ଭିଡ଼ିଓଟା, 1.5 ମିନିଟ୍ ଭଳିଆ ମୋ ଭିଡ଼ିଓଟାକୁ ଦେଖନ୍ତି, 1 ମିନିଟ୍ 30 ସେକେଣ୍ଡ ଭଳିଆ ଦେଖନ୍ତି ଏଇ ଭିଡ଼ିଓକୁ। ତଥାପି ଭିଡ଼ିଓ ଭ୍ୟୁ ଡାଉନ୍ ଚାଲିଛି। ଦେଖନ୍ତୁ, 48 ଘଣ୍ଟା ଭିତରେ ଭ୍ୟୁ ଆଇଛି 3ଟା। ଠିକ୍ ଅଛି, ତ ମୁଁ ଏଇ ଭିଡ଼ିଓକୁ ମୁଁ ଆଉ ଥରେ ବୁଷ୍ଟ କରିବି। ଠିକ୍ ଅଛି, ତ ବୁଷ୍ଟ କେଉଁଠି କରିବାକୁ ପଡ଼ିବ? ଆପଣଙ୍କୁ କୁଆଡ଼େ ଯିବା ଦରକାର ନାହିଁ, ଏଇ ୱାଇଟି ଷ୍ଟୁଡ଼ିଓରେ ଆପଣଙ୍କ ଭିଡ଼ିଓ ବୁଷ୍ଟ ହେବ। ଠିକ୍ ଅଛି, ଏଠି ବ୍ୟାକ୍ ଆସିଯାଉଛି। ଏଠି ଦେଖନ୍ତୁ, ଟିକେ ଉପରକୁ ସ୍କ୍ରୋଲ୍ ଡାଉନ୍ କଲି। ତାପରେ ଏଠି ଦେଖନ୍ତୁ, ଗୋଟେ ପେନସିଲ୍ ବାଲା ଆଇକନ୍ ଅଛି ଏଠି, ତାରି ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇ ପେନସିଲ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଖୋଲିଯିବ ଗୋଟେ। ଠିକ୍ ଅଛି, ତ ପ୍ରଥମେ ମୁଁ ଏଠି ଭିଡ଼ିଓକୁ ଆଗ ଅନଲିଷ୍ଟେଡ଼ କରି ରଖୁଛି। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିକି ଏ ସବା ଯେଉଁ ତଳେ ଅଛି ଟ୍ୟାଗ୍ ବାଲା ଅପସନ୍, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ଟ୍ୟାଗ୍ର ସବୁ କାଟି ଦିଅନ୍ତୁ। ଠିକ୍ ଅଛି, ଟ୍ୟାଗ୍ର ସବୁ କାଟି ଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ସବୁ ଟ୍ୟାଗ୍ ମୁଁ କାଟି ଦେଇଛି। ଠିକ୍ ଅଛି, ତାପରେ ମୁଁ ଏଠି ବ୍ୟାକ୍ ଆସିଯାଉଛି। ଟାଇଟଲ୍ ଯାହା ଦେଇଛନ୍ତି ପୁରା କପି କରିଦିଅନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି କପି କରିନେଇଛି ମୋ ଭିଡ଼ିଓ ଟାଇଟଲ୍ଟା। ଠିକ୍ ଅଛି, ତାପରେ ଏଠି ମୁଁ ସେଇ ଟ୍ୟାଗ୍ କରିଦେଉଛି। ଏଠି ଟ୍ୟାଗ୍ ଅପସନ୍ରେ ଏଠି ଟ୍ୟାଗ୍ ଦେଇଦେଉଛି। ଦେଖନ୍ତୁ, ଏ ଟାଇପ୍ର ମୁଁ ଟ୍ୟାଗ୍ ଦେଇଦେଲି। ଦେଖିପାରୁଥିବେ, ମୋ ଭିଡ଼ିଓର ଟାଇଟଲ୍ ଟ୍ୟାଗ୍ ଦେଇଦେଲି। ଠିକ୍ ଅଛି, ତାପରେ ଏଠି ଡିସ୍କ୍ରିପସନ୍କୁ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ଡିସ୍କ୍ରିପସନ୍ କ୍ଲିକ୍ କରୁଛି। ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। ଦେଖନ୍ତୁ, ଏଠି ଯାହା ବି ହେବ ମୁଁ ହ୍ୟାସଟ୍ୟାଗ୍ ଦେଇଛି। ଏ ହ୍ୟାସଟ୍ୟାଗ୍ ମୋତେ ନୂଆ କିଛି ଦେବାର ଅଛି। ଏ ହ୍ୟାସଟ୍ୟାଗ୍ ମୋର କିଛି ହିଁ କାମ କରୁନି। ଠିକ୍ ଅଛି, ମୁଁ ଏଠି କିଛିଟା ହ୍ୟାସଟ୍ୟାଗ୍ ହିଁ ଦେଇଦେଉଛି। ଠିକ୍ ଅଛି, ପ୍ରଥମେ ମୁଁ ଏଟାକୁ ସବୁ କଟ୍ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମୋ ହ୍ୟାସଟ୍ୟାଗ୍ ଚେଞ୍ଜ କରିଦେଇଛି। ଠିକ୍ ଅଛି, ତାପରେ ବ୍ୟାକ୍ ଆସିଯାଆନ୍ତୁ, ଏଠି ପବ୍ଲିକ୍ କରିଦିଅନ୍ତୁ। ପବ୍ଲିକ୍ କଲା ପରେ ଏଠି ସେଭ୍ ବାଲା ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୋ ଭିଡ଼ିଓ ସେଭ୍ ହେଇଯାଇଛି ଆଉ ମୋ ବୁଷ୍ଟ ବି ହେଇଯାଇଛି। ଠିକ୍ ଅଛି, ଏଇ ଟାଇପ୍ର ଆପଣ ଆପଣଙ୍କ ଭିଡ଼ିଓକୁ ବୁଷ୍ଟ କରିପାରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।